Good morning, students. ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର, ବେଣ୍ଟଗାର, କ୍ଲାସ 3 ର ଆଜି ଆମେ ଇଂଲିଶ ରିଡର ବହି ପଢିବା। ସମସ୍ତେ ଦେଖ ତୁମର ଇଂଲିଶ ରିଡର ବହି। ଏଇ ବହିଟା ତୁମର ଇଂଲିଶ ରିଡର ବୁକ୍, ହଁ ନା ନାଇଁ? ଏଇ ବହିଟା ପାଖକୁ ନେଇ ଆସିବା। ଏଇ ବହିର ପେଜ ନମ୍ବର 43, ଲେସନ 11 ବାହାର କରିବା। ବାହାର କଲେ? Very good. ବାହାର କରିକିଣି ପଢିବା, ମୋ ସହିତ ପଢିବା। ପଢ। Can, C A N, can ଅଛି। Can means be able to do something. Can means ପାରିବା, able ମାନେ ଦକ୍ଷ। ମୁଁ ଏ କାମଟିକୁ କରିବା ପାଇଁ ଦକ୍ଷ କି ନାହିଁ ତାରି ବିଷୟ ମାନେ ଏଠି can means ବୁଝାଯାଇଛି। Anu, Rina, can you swim? Rina, yes, I can swim. Anu ରୀନାକୁ କହୁଛି କଣ ନା, can you swim? Rina ସେଠୁ କହୁଛି, yes, I can swim. ହଁ, ମୁଁ ପହଁରି ପାରିବି। ରୀନା ସେଠୁ, Anu, can you dance? Anu ସେଠୁ କହୁଛି, no, I can not dance. କାରଣ ଅନୁ ପହଁରି ପାରିବ ବୋଲି ହଁ ମାରିଲା, କିନ୍ତୁ ଏଠି ନାଚି ପାରିବନି। ତେଣୁକରି ସେ କହିଲା, no, I can not dance. ତାପରେ ଆସିଲା କିଏ ନା ଟୁନି। ଟୁନି ସେଠୁ କହିଲା, Amit, can you sing? Amit ଉତ୍ତର ଦଉଛି, yes, I can sing. ହଁ, ମୁଁ ଗାଇପାରିବି। ସିଙ୍ଗ ମାନେ ଗାଇବା। ତାପରେ ଟିଚର ଆସିଲେ। ଟିଚର କହିଲେ, Neha, can you ride a bicycle? Neha ଉତ୍ତର ଦଉଛି, yes sir, I can ride a bicycle. ତାପରେ teacher, Madhu, can you ride a horse? Madhu ସେଠୁ କହୁଛି, no sir, I can not ride a horse. ତାପରେ ଟିଚର କହୁଛନ୍ତି, Radhu, can you read and write Hindi? ସେଠୁ ରାଧା ଏଠି କହୁଛି କଣ, ଏଠି ରାଧୁ ଅଛି, ଏଠି ରାଧା ହେଇଯାଇଛି। ଆଚ୍ଛା, yes sir, I can read and write Hindi. ତାପରେ ଆସିଲା ରୀନା, I can ride a bike but I cannot ride a horse. ମୁଁ କଣ ବାଇକଟିକୁ ଚଲେଇ ପାରିବି କିନ୍ତୁ ଘୋଡ଼ା ଚଲାଇ ପାରିବି ନାହିଁ। Dogs can bark, କୁକୁରମାନେ ଭୋକି ପାରିବେ, but they cannot talk, ସେମାନେ କଥା କହିପାରିବେ ନାହିଁ। Frogs can croak but they cannot sing. ବେଙ୍ଗମାନେ ରଡ଼ି ଛାଡ଼ି ପାରିବେ, ରାବ ଛାଡ଼ି ପାରିବେ, କିନ୍ତୁ ଗୀତ ଗାଇପାରିବେ ନାହିଁ। Remember, the negative form of can is cannot or can't. We always write cannot as one word. We never write it as cannot. ଦେଖ, ତୁମେ ଏମିତି ଯୋଉ ଲେଖୁଛ C A N can not, ଏମିତି ଲେଖୁଛ, ଏମିତି ନ ଲେଖିକି ଏମିତି ବି ଲେଖିପାରିବ, cannot। ଏଠି ଆପୋଷ୍ଟ୍ରଫି ଦେଇକି cannot ଏମିତି ବି ଲେଖିପାରିବ। ସେଇ ଜିନିଷଟା କୁହାଯାଉଛି। C N cannot, ଏଇଟାକୁ C N cannot ଏମିତି ବି ଲେଖିପାରିବ। ତାହେଲେ ଆକୁ ଲିଭେଇଦେଲି, ବୁଝିଗଲେ? ତାହେଲେ ଲେଖିବା, ଡିଫିକଲ୍ଟ ୱାର୍ଡ ଲେଖିବା କଣ ନା can, C A N can, can ମାନେ ପାରିବା। ତାପରେ ଲେଖିବା able, A B L E, able. Able ମାନେ କଣ? ଦକ୍ଷ ବା ସକ୍ଷମ। ଏବୁଲ ମାନେ ଦକ୍ଷ ବା ସକ୍ଷମ। ତାପରେ S W I M, swim, swim ମାନେ ପହଁରିବା। ସୁଇମ୍ ମାନେ ପହଁରିବା। D A N C E, dance, dance ମାନେ କଣ? ନାଚିବା। ଡ୍ୟାନ୍ସ ମାନେ ନାଚିବା। S I N G, sing, sing ମାନେ କଣ ନା ଗାଇବା। କଣ ଗାଆନ୍ତି ନା ଗୀତ। R I D E, ride, ride ମାନେ କଣ ନା ଚଲାଇବା। କଣ ଚଲାଇବା? ଘୋଡ଼ା ଚଲାଇବା କି ସାଇକେଲ ଚଲାଇବା, ଏସବୁ ଜିନିଷକୁ ରାଇଡ କୁହାଯାଏ। ତାପରେ R E A D, read, read ମାନେ କଣ ନା ପଢିବା। W R I T E, write, write ମାନେ ଲେଖିବା। B A R। ଏତିକ ପିଲାମାନେ ଲେଖିଦେଲେ। କ୍ୟାନ୍ ମାନେ ପାରିବା, ଏବୁଲ ମାନେ ଦକ୍ଷ, ସୁଇମ୍ ମାନେ ପହଁରିବା, ଡ୍ୟାନ୍ସ ମାନେ ନାଚିବା, ସିଙ୍ଗ ମାନେ ଗାଇବା, ରାଇଟ୍ ମାନେ ଚଲାଇବା, ରିଡ୍ ମାନେ ପଢିବା, ରାଇଟ୍ ମାନେ ଲେଖିବା। ଲେଖିଦେଲେ?
ଲିଭେଇଦବା? ଆକୁ ଲିଭେଇଦେବି? ଏତିକି ଲେଖିଦେଲେ ତ? ତାପରେ ପିଲାମାନେ ଆଉ ଗୋଟେ ଲେଖ, BARK, bark. Bark ମାନେ ଭୋକିବା। ବାର୍କ ମାନେ ଭୋକିବା। ବାର୍କ ମାନେ ଭୋକିବା। TALK, talk ମାନେ କହିବା ବା କଥାବାର୍ତ୍ତା। କହିବା ବା କଥାବାର୍ତ୍ତା। କଥାବାର୍ତ୍ତା। ତାପରେ ଫ୍ରଗ, FROG। ମୁଁ ଜାଣିଛି ଫ୍ରଗ ମାନେ କଣ କହିଲେ ପିଲାମାନେ? ଫ୍ରଗ ମାନେ ତମେ ଜାଣିଛ ବେଙ୍ଗ। ଫ୍ରଗ ମାନେ ବେଙ୍ଗ। ତାପରେ ପିଲାମାନେ ଆସିଲା CROAK, କ୍ରକ୍। ଆ ମାନେ କଣ ନା ବେଙ୍ଗର ରାବ ଭଳି ଶବ୍ଦ। କେ ଗୋଟେ ବେଙ୍ଗ ବୋବାଏ ତ ବେଙ୍ଗର ରାବ, ବେଙ୍ଗର ରାବ ଭଳି ଶବ୍ଦ। ତ ଏତିକ କଠିନ ଶବ୍ଦ ସମସ୍ତେ ଲେଖିଦେଲେ। ଲେଖିଦବା ଜଲ୍ଦି ଜଲ୍ଦି। ଲିଭେଇବି। ବହି ତମକୁ ପଢେଇଲି ଲେସନ 11। ସମସ୍ତେ ଘରେ ଲେସନ 11 ପଢିବ ଆଉ କଷ୍ଟ କଷ୍ଟ କଠିନ ଶବ୍ଦ ଯୋଉ ଲେଖା ହେଲା, ଡିଫିକଲ୍ଟ ୱାର୍ଡ, ତାକୁ ଲେଖିବ। ପେଜ 43 କୁ ପଢିବ। ସରିଗଲା? ଲିଭେଇଦେବି? ଲିଭେଇଲି। ଆପରେ ପିଲାମାନେ ଆମେ ଯିବା ଏକ୍ସରସାଇଜ XV। ତୁମରି ବହିର ପେଜ ନମ୍ବର 43 ଲେଖିଦିଅ। ପେଜ 43 ଆମେ ପଢିଲେ, ତାର କ୍ୱେଶ୍ଚିନ୍ ଆନ୍ସର ଆସିଗଲା 44 ରେ। ଏଇଠି ଲେଖିଦବା ଏକ୍ସରସାଇଜ EXERCISE। Exercise କେତେ ନା XV। XV exercise ରେ କଣ ଦେଇଛି ପିଲାମାନେ ଦେଖ। ଦେଇଛି ଆନ୍ସର ଦି କ୍ୱେଶ୍ଚିନ୍ସ, ପ୍ରଶ୍ନ। ଆନ୍ସର ଦି କ୍ୱେଶ୍ଚିନ୍ ମାନେ କଣ ନା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 1 ନମ୍ବର ଦେଲା କଣ ନା can you count from 20 to 50? ତୁମେ କଣ 20 ଠାରୁ 50 ପର୍ଯ୍ୟନ୍ତ ବୋଲି ପାରିବ? ତ ତୁମେ ବୋଲି ପାରିବ। ଲେଖିବ କଣ? Yes, I can count from 20 to 50. ତାପରେ ଦେଇଛି can a cock fly? ଗଞ୍ଜା କଣ ଉଡ଼ିପାରେ? Yes, a cock can fly. ତାପରେ 3 ନମ୍ବର ଦେଲା can cats climb trees? Yes, cats climb trees. Can butterflies fly? Yes, butterflies can fly. Butterflies ମାନେ କଣ ପିଲାମାନେ? Butterflies ମାନେ ହଉଛି ପ୍ରଜାପତି। Can horses run fast? Yes, I can. Yes, horses can run fast. ତାପରେ ଆସିଲା 6 number, can you eat 10 mangoes? Yes ନା no? Yes. Yes, ହଁ, ମୁଁ ଖାଇପାରିବି। Yes, I can eat 10 mangoes. ହଁ, ମୁଁ 10ଟା ଆମ୍ବ ଖାଇପାରିବି। Can you spell the word orange? Yes. Orange ବନାନ କରିପାରିବନି? Yes, I can spell the word orange. ତାପରେ ଆସିଲା 8 number, can you jump 2 meters? ତୁମେ 2 ମିଟର ଡେଇଁ ପାରିବ କି? ତୁମେ ଯଦି ପାରିବ ତାହେଲେ ୟେସ୍ ଲେଖିବ, ଯଦି ନ ପାରିବ ନୋ ଲେଖିବ। ତାହେଲେ ଲେଖିବ no, I cannot jump 2 meters. ନା ନା, ମୁଁ 2 କିଲୋମିଟର ଡେଇଁ ପାରିବି ନାହିଁ। ଆର କ୍ୱେଶ୍ଚିନ୍ ଆନ୍ସର ଲେଖିବା। ସମସ୍ତେ ଖାତା ପାଖକୁ ନେଇ ଆସିଲେ ପିଲାମାନେ ଲେଖିଦେବା। ଯୋଉଟା ଆଲୋଚନା କଲି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଆନ୍ସର ମୁଁ ଲେଖିଛି ଏକ୍ସରସାଇଜ XV ର। ସମସ୍ତେ ଲେଖିଦବା। 1 ନମ୍ବର ଦେଲି yes, I can count from 20 to 50, full stop. 2 number, yes, a cock can fly, full stop. 3 number, yes, cats climb trees. ତାପରେ 4 number, yes, butterflies can fly. 5 number, yes, horses can run fast. ଲେଖିଦବା 1, 2, 3, 4, 5। ଲେଖିଦେଲେ? ଲିଭେଇବା।
Yes, I can eat 10 mangoes. 6 ପରେ 7 number. Can you spell the word orange? Yes. Yes, I can spell. ମାନେ ବନାନ କରିବା। ତାପରେ 8 number. Can you jump 2 meters? No. I ପିଲାମାନେ ଲେଖିଦେବା 6, 7, 8 ନମ୍ବର ଲେଖିଦେଲେ। 1, 2, 3, 4, 5 ଯାଇଥିଲା, ତାପରେ 6, 7, 8 ନମ୍ବର ଲେଖିଦେବା। ଲେଖିଦେଲେ? 4, 5 ନମ୍ବର ଲିଭେଇ ଦେବି, ଲିଭେଇ ଦେଲି। ତାପରେ ଆସିଲା ବି ନମ୍ବର। ବି ନମ୍ବର 1। ସମସ୍ତେ ଲେଖି ସାର 8 ନମ୍ବର ଯାଏଁ। ଲେଖି ସାରିଲେ? ବି ନମ୍ବର ପୁଟ୍ not. 1 number ଦେଇଛି ଦେ can ride ହର୍ସ। ତ ଏଠି ଆମେ ନଟ୍ ବସେଇବା। ନଟ୍ ଟା କୋଉଠି ବସିବ? ଏଠି ହଉଛି କଣ ଆମର ସାହାଯ୍ୟକାରୀ କ୍ରିୟା ହଉଛି କ୍ୟାନ୍। ତ ଆନ୍ସର ଏଠି ଲେଖିଲା ବେଳେ ଲେଖ, ମୁଁ ଆନ୍ସର ଲେଖିଲି ଦେ, ଦେଖ ଲେଖିଲି ଦେ can not. ମୁଁ ତୁମକୁ କହିଥିଲି ଏମିତି ଆପୋଷ୍ଟ୍ରଫି କମା ଦେଇ ଲେଖିପାରିବ, କିନ୍ତୁ ତୁମେ ଏଠି ଏମିତି ଲେଖ ଦେ can not ride. ତୁମେ ଘୋଡ଼ା ଚଲେଇ ପାରିବ କି? ତ ଏଠି ଲେଖିବ ନା, ମୁଁ ଚଲେଇ ପାରିବି ନାହିଁ, ତ can not ବସିଲା। I can carry a heavy box. ତୁମେ ଗୋଟେ ବଡ ଓଜନିଆ ବାକ୍ସକୁ ଉଠେଇ ପାରିବ? ତ ଉଠେଇ ପାରିବ ନାହିଁ। ତ ଲେଖିବ I can not carry a H E A V Y heavy box. ଓଜନିଆ ବାକ୍ସକୁ ଉଠେଇ ପାରିବ ନାହିଁ। 3 number, Somu can write Urdu. Somu ହଉଛି, ଦେଖ ନାଁଟା ଶୁଣ, ସୋମୁ। ସୋମୁ ଗୋଟେ କଣ ପୁଅ ପିଲାର ନାଁ, ସିଏ ଲେଖିପାରିବ ଉର୍ଦ୍ଦୁ କି? ଯଦି ଏଠି ଆସିବ କଣ ଜାଭେଦ ଆସିବ, ତାହେଲେ ଜାଭେଦ ଲେଖିପାରିବ ଉର୍ଦ୍ଦୁ, କିନ୍ତୁ ସୋମୁ ଲେଖିପାରିବନି ଯେହେତୁ ସେ ପଢିନି। ତ ଏଠି ଲେଖିବ SOMU, Somu cannot WRITE write Urdu, URDU Urdu. 1 number, 2 number, 3 number ପିଲାମାନେ ଲେଖିଦବା। ବି ନମ୍ବର ର ପେଜ ନମ୍ବର 44 ଲେଖିଦେଲେ? ଆଚ୍ଛା, 1 ନମ୍ବର ଯୋଉ ଏ ର 6, 7, 8, 9 ନମ୍ବର ଲେଖି 8 ନମ୍ବର ଯୋଉ କରିଥିଲି ସରିଯିବଣି ସମସ୍ତଙ୍କର, ତାକୁ ଲିଭେଇ ଦଉଛି। ତ ଏଇ ଉପରକୁ ଲେଖିପାରିବି। ଦେଖ, 3 ନମ୍ବର ପରେ 4 ନମ୍ବର ଲେଖିଲି। She can cook good food. ସେ ଭଲ ରୋଷେଇ କରିପାରିବ। ତ ହି ସି କ୍ୟାନଟ, ନା ସେ ଭଲ ରୋଷେଇ କରିପାରିବନି। She cannot cook good food, FOOD, full stop. ତାପରେ 5 ନମ୍ବର, 5 ନମ୍ବର ହେଲା I can touch the ceiling. ତୁମେ ଏ ଉଞ୍ଚାକୁ ଛୁଇଁ ପାରିବ? ତ ଏଠି ଲେଖିବ I cannot touch, TOUCH, touch the CEILING. ତାପରେ ପିଲାମାନେ 6 number, I can jump 2 meters. I cannot JUMP jump 2 meters, METERS, ରିଡର ବୁକ୍ ର ପେଜ 44 ଯୋଉ ଏକ୍ସରସାଇଜ XB ମୁଁ ଏଇନା କରେଇଲି, ନମ୍ବର ଏ, ନମ୍ବର ବି ତାକୁ ଖାତାରେ କରିବ। ଆଉ ତାପରେ ପିଲାମାନେ, ଆଦର୍ଶ କନଭରସେସନ ବୁକ୍ ପେଜ 13, ଲେସନ 6 ଦେଖ। ଏଇ ବହି ତାର ନମ୍ବର 5, 5 ନମ୍ବର କଣ ଅଛି ନା, the hour hand is at 9 and the minute hand is at 12. What time is it? Now it is 9 o'clock. 6 number ଦେଲା, the hour hand is between 2 and 3. The minute hand is at 6. What time is it? Now it is half past 2. The hour, 7 number, the hour hand is between 4 and 5 and the minute hand is at 3. What time is it? Now it is quarter past 4. ତ 4, 5, 6, 7 number ଘୋଷିବ ଆଉ ଆମର ଏଇତିକ ପାଠକୁ କରିବ। ଆଚ୍ଛା ପିଲାମାନେ, ମୁଁ ରହୁଛି, ନେକ୍ସଟ କ୍ଲାସରେ ଦେଖା ହବ। Thank you.